ପଶ୍ଚିମ ଦିଲ୍ଲୀର ଜନକପୁରୀରେ ଅଭାବନୀୟ ଘଟଣା ଘଟିଛି। ମୃତ୍ୟୁର ଫାନ୍ଦ ପାଲଟିଗଲା ଗାତ। ଦେଶର ରାଜଧାନୀରେ ପୁଣି ଥରେ ପ୍ରଶାସନିକ ଅବହେଳା ଜଣେ ନିରୀହ ବ୍ୟକ୍ତିଙ୍କ ଜୀବନ ନେଇଯାଇଛି। ପଶ୍ଚିମ ଦିଲ୍ଲୀର ଜନକପୁରୀ ଅଞ୍ଚଳରେ ଏକ ବଡ଼ ଧରଣର ଗାତ ବା ପାଟହୋଲରେ ପଡ଼ି ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ରାସ୍ତା ମଝିରେ ଥିବା ଏ ବିରାଟ ଗାତଟି ଦୀର୍ଘ ସମୟ ଧରି ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିଲେ ମଧ୍ୟ ସେଠାରେ କୌଣସି ସତର୍କତା ସୂଚନା ବା ବ୍ୟାରିକେଡ୍ କରାଯାଇନଥିଲା। ବିଳମ୍ବିତ ରାତିରେ ବାଇକ୍ ଆରୋହୀ ଜଣକ ଅନ୍ଧାର ଯୋଗୁଁ ରାସ୍ତାରେ ଥିବା ଗଭୀର ଗାତଟିକୁ ଦେଖିପାରିନଥିଲେ। ଫଳରେ ସେ ସିଧାସଳଖ ତା ଭିତରକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଜନକପୁରୀରେ ଏଭଳି ଗୋଟିଏ କଥା ସାମ୍ନାକୁ ଆସିବା ପରେ ଆକୁ ନେଇକି ଜାତୀୟ ରାଜଧାନୀରେ ଚିନ୍ତା ବଢ଼ିଛି, କାହିଁକିନା ପାଥୋଲ ଯେଭଳି ଭାବରେ ଜୀବନ ନେଇଛି, ଆକୁ ନେଇକି ପ୍ରଶାସନିକ ଅବହେଳା ବୋଲି କୁହାଯାଉଛି। ଆକୁ ନେଇକି ଲୋକଙ୍କର ସ୍ୱର ମଧ୍ୟ ଶାଣିତ ହୋଇଛି ପ୍ରଶାସନ ବିରୁଦ୍ଧରେ। ଯେଭଳି ଭାବରେ ଅନେକ ଦିନ ଧରି, ଅନେକ ସମୟ ଧରି ଏଇ ଗଟରଟି ଖୋଲା ପଡ଼ିଥିଲା, ଢାଙ୍କୁଣୀ ନଥିଲା, ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା ଏବଂ କିନ୍ତୁ ପ୍ରଶାସନ ଏଠି ଚୁପ୍ ବସିଥିଲା। ଫଳସ୍ୱରୂପ ଅନ୍ଧାର ଯେତେବେଳେ ଏ ଗଟରେ ପଡ଼ିଗଲେ ଜଣେ ଯୁବକ, ତାଙ୍କର ଜୀବନ ଚାଲିଯାଇଛି। ଆକୁ ନେଇକି ବର୍ତ୍ତମାନ ସମୟରେ ଜନକପୁରୀରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି ଏବଂ ପ୍ରଶାସନିକ ଅବହେଳା ପାଇଁ, ପ୍ରଶାସନିକ ଦାୟିତ୍ୱହୀନତା ପାଇଁ ଏଭଳି ଗୋଟିଏ ବହୁମୂଲ୍ୟ ଜୀବନ ଚାଲିଯାଇଛି ବୋଲି ଲୋକେ କହୁଛନ୍ତି। ଲୋକ ତାଙ୍କ ସ୍ୱରକୁ ଏଠି ଶାଣିତ କରୁଛନ୍ତି ଏବଂ ଇଏ ଜାତୀୟ ରାଜଧାନୀରେ ଘଟିଛି, ଇଏ ପଶ୍ଚିମ ଦିଲ୍ଲୀରେ ଘଟିଛି, ଇଏ ଜନକପୁରୀରେ ଘଟିଛି। ମୃତ୍ୟୁର ଜନ୍ତା କିଭଳି ଭାବରେ ଏ ଗାତ ପାଲଟିଛି ଏବଂ କେମିତି ଜୀବନ ନେଇଛି, ୟାର ଗୋଟେ ନିଚ୍ଛକ ଉଦାହରଣ ଆମେ ଦେଖିବାକୁ ପାଉଛେ ଜାତୀୟ ରାଜଧାନୀ ଦିଲ୍ଲୀରେ। ପଶ୍ଚିମ ଦିଲ୍ଲୀରେ ଯେଭଳି ଭାବେ ଘଟଣା ଘଟିଛି, ଏ ଘଟଣା ସାମ୍ନାକୁ ଆସିବା ପରେ ଗୋଟିଏ ପ୍ରକାର ଆଲୋଡ଼ନ ତିଆରି ହେଇଛି ଯେ ପ୍ରକୃତରେ ପ୍ରଶାସନ କରୁଛି କ'ଣ, ପ୍ରଶାସନ କରୁଛି କ'ଣ, ପ୍ରଶାସନ କାହିଁକି ଏଭଳି ଗୋଟିଏ ପଦକ୍ଷେପ ନେଇନଥିଲା? ଯେତେବେଳେ ଲମ୍ବା ସମୟ ଧରି, ଲମ୍ବା ଅବଧି ଧରି ଏହି ଗଟରଟି ଖୋଲା ପଡ଼ିଥିଲା, ସେଇ ବାଟ ଦେଇକି ଲୋକେ ଯାଆସ କରୁଥିଲେ, କିନ୍ତୁ ସେଠି କୌଣସି ସତର୍କତାମୂଳକ ଫଳକ କିମ୍ବା ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇ ନଥିଲା। ଫଳରେ ଯେତେବେଳେ ଯୁବକ ଜଣକ ବିଳମ୍ବିତ ରାତିରେ ସେଇପଟେ ଯାଉଥିଲେ, ସେଇ ଗଟରେ ଖସି ପଡ଼ିଲେ ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି। ଲୋକ ଉଦ୍ଧାର କରିଥିଲେ, ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ, ସେ ଗାତରୁ, ବିରାଟକାୟ ଗାତରୁ ଉଦ୍ଧାର କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ହସ୍ପିଟାଲରେ। ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ଦିଲ୍ଲୀରେ ଗୋଟିଏ ପ୍ରକାର ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି।
कैसे दुर्घटना हुई उसको जांचने की कोशिश कर रहे हैं। मैंने सभी उच्च अधिकारियों को और DCP traffic, joint CP traffic, उन सबको अप्रेज किया है इस बाजू की सड़क के ट्रैफिक को ठीक करने के लिए। और इन सब के बाद भी अगर जांच में ठेकेदार या जल बोर्ड के किसी अधिकारी की कोई भी कमी पाई जाएगी इस साइट पर काम करने में सुरक्षा मानकों का ध्यान रखने के लिए।